ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସମୟ ଆମର ପାଖାପାଖି 11:30 ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଛେଳିଙ୍କୁ ଆମେ ପାଣି ପିଇବାର ବନ୍ଦୋବସ୍ତ କରୁଛୁ। ଦେଖନ୍ତୁ, ଛେଳି ଚରିବାକୁ ଛାଡ଼ିବା ପୂର୍ବରୁ ତାଙ୍କୁ ପାଣି ପିଆଇବା ନିହାତି ଜରୁରୀ। ଯେଉଁ ଆମର ପାଣି ପିଇବା, ଦେଖନ୍ତୁ, ଏଇଟା ଗୋଟେ କଳା ରଙ୍ଗର ପାଣି। ମୋ ସେଠି ଦେଖେଇବେ, ମଗରେ ଟେକିକି ଢାଳିଲେ। ଦେଖନ୍ତୁ, ଏ କଳା ରଙ୍ଗର ପାଣି ସମସ୍ତେ ଆକୁ ଅଳ୍ପ ବହୁତ ଜାଣିଥିବେ। ଇଏ ହେଉଛି ଆମର ଦେଶୀ ଗୁଡ଼ର ପାଣି, ଆମେ ଗୋଳେଇକିନା ରଖିଛୁ। ଦିଅ ଏବେ। ତ ଆମେ ଯେଉଁ ପାଣି ଆଙ୍କୁ ପିଇବାକୁ ଦେଉଛୁ, ଏବେ ଶୀତ ଦିନ ଯେହେତୁ ଚାଲିଛି ଆଉ ତା ସହିତ ଖରା ମଧ୍ୟ ହେଉଛି, ଛେଳି ଆମର ଚରିକିନା ଆସୁଛନ୍ତି, ତ ତାଙ୍କୁ ଆମେ ଗୁଡ଼ ପାଣି ଦେଉଛୁ ପିଇବାକୁ। କାହିଁକି ନା ଶୀତଦିନେ ଛେଳିମାନେ ଟିକେ ପାଣି କମ୍ ପିଅନ୍ତି। ଯେହେତୁ ପାଣି କମ୍ ପିଅନ୍ତି, ତେଣୁକରି କ'ଣ ହୁଏ ନା ତାଙ୍କର ହଜମ ପ୍ରକ୍ରିୟାରେ ସମସ୍ୟା ହୁଏ ଆଉ ବିଭିନ୍ନ ପ୍ରକାରର ସମସ୍ୟା ଉପୁଜିଥାଏ। ତେଣୁକରି ସେ ସମସ୍ୟାରୁ ଦୂରରେ ରହିବା ପାଇଁକା ଆମେ ତାଙ୍କୁ ପାଣି ଏମିତି ଗୁଡ଼ରେ ମିଶାଇକି ପିଇବାକୁ ଦେଉଛୁ। ଦେଖନ୍ତୁ, ଆମେ କ'ଣ କରିଛୁ ନା 1 କେଜି ଗୁଡ଼ ଏଇ 10 ଲିଟର ବାଲ୍ଟିରେ ଫୁଲ୍ କରିଦେଇଛୁ, ଆଉ ସେ ଆଉ ଗୋଟେ ବାଲ୍ଟିରେ ଆମେ ବାଲ୍ଟିଏ ବାଲ୍ଟିଏ ପାଣି ଭରିକିନା ଯେଉଁ ଗୁଡ଼ ମିଶା ପାଣିରୁ ଲିଟରେ ମିଶାଇକି ଆମେ ଦେଉଛୁ, ଯେପର୍ଯ୍ୟନ୍ତ ଛେଳିମାନେ ପାଣି, ଦେଖନ୍ତୁ, ସେଠି ଆପଣ ଦେଖିପାରୁଥିବେ ଛେଳି କଣ୍ଟିନ୍ୟୁଅସଲି ପାଣି ପିଉଛନ୍ତି। ଯେପର୍ଯ୍ୟନ୍ତ ଛେଳିଙ୍କର ପାଣି ପିଇବା ବନ୍ଦ ନ ହେଇଛି, ଆମେ ପାଣି ପିଇବୁ। ଆମର ଅନୁମାନ ପାଖାପାଖି 100 ଲିଟର ପାଣି ସେମାନେ ପିଇଯିବେ, ମାନେ 10 ଲିଟର ପାଣି ପିଇଯିବେ। ଦେଖନ୍ତୁ, ଏହିପରି ଭାବେ ଲିଟରେ ଗୁଡ଼ ମିଶା ପାଣି 10 ଲିଟର ନର୍ମାଲ ପାଣିରେ ଆମେ ମିଶାଇ ଦେଉଛୁ। ଦେଖନ୍ତୁ, ସେ ନେଇକି ଯାଉଛନ୍ତି ପିଇବା ପାଣି ତାଙ୍କର କୁଣ୍ଡରେ, 2ଟା କୁଣ୍ଡରେ ସେମାନେ ଢାଳୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଛେଳି କେମିତି ପିଉଛନ୍ତି ଦେଖନ୍ତୁ। ତ ଏହିପରି ଭାବେ ଆପଣମାନଙ୍କୁ ଛେଳିମାନଙ୍କୁ ପାଣି ପିଆଇବା ନିହାତି ଜରୁରୀ। ଏମିତି ଗୁଡ଼ ପାଣି ଦେଇକିନା ଆମକୁ କ'ଣ କରିହେବ ନା ଆମେ ଯଦି ଲିଭର ଟନିକ୍, କ୍ୟାଲସିୟମ୍, ମଲ୍ଟିଭିଟାମିନ୍ ଆଉ ମିନେରାଲ୍ ମିକ୍ସଚର୍ ଏସବୁ ମଧ୍ୟ ଆମେ ପାଣିରେ ମିକ୍ସ କରିକିନା ପିଇବାକୁ ଦେଇପାରିବା। ସେପଟେ ଛେଳିଙ୍କୁ ଉଠାଅ, ସେମାନେ ପିଇବେ। ଦେଖନ୍ତୁ କେମିତି ଆମେ ପାଣି ପିଇବାକୁ ଦେଉଛୁ। ତ ଏହିପରି ଭାବେ ସଲ୍ଟ ଲିକ୍ ବ୍ଲକ୍ ମଧ୍ୟ ଆମର ଟଙ୍ଗା ଯାଇଛି, କିନ୍ତୁ ଯେହେତୁ ଶୀତ ଦିନ, ଛେଳିମାନେ ଟିକେ ପାଣି ପିଇବାକୁ ଏତେଟା ଆଗ୍ରହୀ ହୁଅନ୍ତି ନାହିଁ। ତେଣୁକରି ତାଙ୍କର ପାଣି ପିଇବାକୁ ଆମେ ବଢ଼ାଇବା ପାଇଁକା ଗୁଡ଼ ଦେଇପାରିବା। ଆଉ ଗୁଡ଼ ଦେବାର ଆଡ଼ଭାଣ୍ଟେଜ୍ କ'ଣ ହେଉଛି ନା ଗୁଡ଼ରେ ପ୍ରଚୁର ମାତ୍ରାରେ କାର୍ବୋହାଇଡ୍ରେଟ୍ ଅଛି, କ୍ୟାଲସିୟମ୍ ଅଛି, ଫସ୍ଫରସ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ବିଭିନ୍ନ ପ୍ରକାରର ନ୍ୟୁଟ୍ରିଏଣ୍ଟସ୍ ଆମର ଗୁଡ଼ରେ ପ୍ରଚୁର ମାତ୍ରାରେ ରହିଛି। ଏବଂ ଗୁଡ଼ ଗୋଟେ ଏଭଳି ଜିନିଷ, କମ୍ ପଇସାରେ, ମାନେ 30ରୁ 40 ଟଙ୍କା କେଜି ଭିତରେ ଦେଇ ଆମେ କମ୍ ଖର୍ଚ୍ଚରେ ଛେଳିମାନଙ୍କୁ ଭଲ ନ୍ୟୁଟ୍ରିସନ୍ ଦେଇପାରିବା। ଯାହାଫଳରେ କ'ଣ ହେବ ନା ଆମର ଖର୍ଚ୍ଚ କମିବା ସହିତ ଛେଳିମାନଙ୍କର ଏନର୍ଜିର ସୋର୍ସ ବଢ଼ିବ, କ୍ୟାଲସିୟମ୍, ଫସ୍ଫରସ୍, ସୋଡ଼ିୟମ୍ ବିଭିନ୍ନ ପ୍ରକାର ଜିନିଷର ପୂର୍ତ୍ତି ହେବ। ତ ଏଇତକ ମୋର ଅନୁରୋଧ, ଯେଉଁମାନେ ଚାଷୀ ଭାଇମାନେ ଆମର ଛେଳି ଚାଷ କରୁଛନ୍ତି, ସେମାନେ ଗୁଡ଼ ମିଶାଇକି ପାଣି ଶୀତଦିନେ ଏବଂ ଖରାଦିନେ ଦେବା ନିହାତି ଜରୁରୀ। ଯାହାଫଳରେ କ'ଣ ହେବ ନା ଛେଳିଙ୍କର ଯେଉଁମାନଙ୍କୁ ଚରେଇବାକୁ ନେଉଛନ୍ତି ତାଙ୍କର ଏନର୍ଜି ମିଳିବ ତାଙ୍କୁ ଯେତେବେଳେ ସେମାନେ ଖାଦ୍ୟ ଅନ୍ୱେଷଣରେ ଯାଉଛନ୍ତି। ଦ୍ୱିତୀୟରେ ତାଙ୍କର ଗ୍ଲୁକୋଜ୍ର ପୂର୍ତ୍ତି ହେବ, ଏନର୍ଜିର ସୋର୍ସ ବଢ଼ିବ, ଏମିତି ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହେବ, ତାଙ୍କ ସ୍କିନ୍ର କୋଟ୍ ଭଲ ରହିବ, ତାଙ୍କର ସବୁ ଜିନିଷ। ଦେଖନ୍ତୁ, ଆମର ପାଣି ଦିଆ ବର୍ତ୍ତମାନ ସରିଯାଇଛି। ଛେଳି ପୁରା ବହୁତ ଆଗ୍ରହର ସହିତ ପାଣିକୁ ପିଇକି ସଫା କରିଦିଅନ୍ତି। ସବୁ ଛେଳିଙ୍କୁ ତଡ଼ି ଦିଅ, ଗୋଟେ ଜାଗାକୁ ପାଣି ପିଇବାକୁ ଯିବେ। ତ ଏହିପରି ଭାବେ ଛେଳିମାନଙ୍କୁ ଆପଣ 11ଟାରୁ 12ଟା ଭିତରେ ପାଣି ପିଇବାକୁ ଦେଇପାରିବେ। ଯେତେବେଳେ ଖରା, ବର୍ତ୍ତମାନ ଖରା ପୁରା ପିକ୍ ଲେଭେଲରେ ହେଇଛି, ଏହି ସମୟରେ ଆପଣ ଦେଖନ୍ତୁ ଛେଳିମାନଙ୍କର ସ୍କିନ୍ କୋଟ୍ ସାଇନ୍ କରୁଛି କିପରି ଭାବେ। ତ ଏହିପରି ଭାବେ ଆପଣମାନଙ୍କୁ ଅନୁରୋଧ ଚାଷୀ ଭାଇ ଭଉଣୀମାନଙ୍କୁ ଯେ ଆପଣ ଅଳ୍ପ ଅଳ୍ପ ଖର୍ଚ୍ଚ କରିକି, ବେଶୀ ନାହିଁ, ବହୁତ କମ୍ କମ୍ ଟଙ୍କା ଖର୍ଚ୍ଚ କରିକି, ଆମ ପାଖରେ ବର୍ତ୍ତମାନ ଧରନ୍ତୁ ଇଏ 75ଟା ଫିମେଲ୍ ଅଛନ୍ତି, ଆମେ ତାଙ୍କୁ 35 ଟଙ୍କାର ଗୁଡ଼ ଦେଲୁ, ମାନେ ଜଣକା ଆଠଣାରୁ କମ୍ ପଇସା ପଡ଼ିଲା। ଆଠଣାରୁ କମ୍ ପଇସା ଯଦି ପ୍ରତ୍ୟେକ ଦିନ ଆମେ ତାଙ୍କ ପିଛା ଖର୍ଚ୍ଚ କରିବା, ତାହେଲେ କେତେ ତାଙ୍କୁ ଲାଭବାନ ହେବ। ଏକ ତ ପାଣି ପିଇବେ, ଦ୍ୱିତୀୟରେ ବିଭିନ୍ନ ପ୍ରକାର ଭାଇଟାଲ ନ୍ୟୁଟ୍ରିଏଣ୍ଟସ୍ ତାଙ୍କ ଶରୀରକୁ ଯିବ, ତୃତୀୟରେ ଆମର ସମସ୍ତ ଛେଳି ବର୍ତ୍ତମାନ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କ ଭିତରେ ଯେଉଁ ଛୁଆ ବଢ଼ୁଛି ତାକୁ ମଧ୍ୟ ନ୍ୟୁଟ୍ରିସନ୍ ଭଲ ଭାବେ ମିଳିପାରିବ। ତେଣୁକରି ମୋର ଅନୁରୋଧ, ଆପଣମାନେ ଏମିତି ଛୋଟ ଛୋଟ ଜିନିଷ ଆପଣଙ୍କ ଘରେ ଗାଁ ଗହଳିରେ ଥିବା ଜିନିଷର ବ୍ୟବହାର କରିକି ଛେଳିମାନଙ୍କୁ ଭଲ ଖାଦ୍ୟ ପାନୀୟ ଦେଇକି ତାଙ୍କର ଗ୍ରୋଥ୍ ବଢ଼େଇ ମଧ୍ୟ ପାରିବେ। ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଆଉ ଗୋଟେ କଥା କହିବାକୁ ଚାହିଁବି, ଏଇ ଗୁଡ଼ ପାଣି ଆପଣ ଛୋଟ ଛୁଆଠୁ ନେଇକି ବଡ଼, ପ୍ରେଗନେଣ୍ଟ, ବୋଦା ସମସ୍ତଙ୍କୁ ଦେଇପାରିବେ। ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।